ଜଗନ୍ନାଥ। SG astro ଏନଲାଇଟମେଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆଜି ଜାଣିବା ରବି ଓ ଚନ୍ଦ୍ରଙ୍କ ଦ୍ୱାରା କିପରି ଆମେ ଆମର ଭାଗ୍ୟ ଠିକ୍ କରିପାରିବା। ଆମର ଜାତକରେ ରବି ହେଉଛନ୍ତି ଆତ୍ମା, ଚନ୍ଦ୍ର ହେଉଛନ୍ତି ମନ। କେତେବେଳେ କେତେବେଳେ ଆମ ମନ ଏକୁଟିଆ ଲାଗେ, ମନ ଡିପ୍ରେସନ୍ ହୁଏ। ସମସ୍ତେ କୁହନ୍ତି ଡିପ୍ରେସନ୍ ଲାଗୁଛି। ଡିପ୍ରେସନ୍ କାହିଁ ଲାଗୁଛି? ଯେତେବେଳେ ମନ ନ ଲାଗେ, ତାର ନାଁ ହେଉଛି ଡିପ୍ରେସନ୍। ଯେତେବେଳେ ଆମର ମନର ଭାବନା ଆମେ କେତେବେଳେ କାହାକୁ କହିପାରୁନୁ, ସେତେବେଳେ ଆମକୁ ଲାଗେ ଆମେ ଏକୁଟିଆ ମନେ ହୁଏ, ସତେ କି ଆମେ ଏ ଦୁନିଆରେ ଏକୁଟିଆ। ଆତ୍ମା, ଯେତେବେଳେ ଆମ ଆତ୍ମାକୁ ବାଧେ କୌଣସି କଥା, ସେତେବେଳେ ଆମକୁ ବହୁତ କଷ୍ଟ ଲାଗେ। ଯଦି ଆଜି ବିଜନେସ୍ ହେଉନି, ଆଜି ଡ୍ୟୁ ଟୁ ପେଣ୍ଡାମିକ୍, ଯେମିତିକି ଆମକୁ ଲାଗୁଛି କରୋନା ଅଛି, ଆମ ବିଜନେସ୍ କମ୍ ହେଇଯାଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପାଠରେ ପଛେଇ ଯାଉଛନ୍ତି, ଏହିପରି ଭାବନାଗ୍ରସ୍ତ ହୋଇ କିଛି ଲୋକ ଡିପ୍ରେସନ୍ ଫିଲ୍ କରୁଛନ୍ତି ଏବଂ ନିଜକୁ ଏକୁଟିଆ ମନେ କରୁଛନ୍ତି। ଚାଲନ୍ତୁ ଦେଖିବା ତାର ପ୍ରତିକାର କ'ଣ। ତାର ପ୍ରତିକାର ଯଦିଓ ବା କିଛି ନାହିଁ, ତେବେ ତାର ସମ୍ୟକ ପ୍ରତିକାର ମୁଁ ନେଇକି ଆସିଛି। କେବଳ ମୁଁ ନୁହେଁ, ବେଦ ହିଁ ନେଇକି ଆସିଛି। ବେଦରେ ତାହା ଲିଖିତ ଅଛି, କେବଳ ମୁଁ ଆପଣଙ୍କ ମାନଙ୍କ ପାଖରେ ପରିପ୍ରକାଶ କରୁଛି। ତେବେ ଚାଲନ୍ତୁ କିପରି ଆମେ ତାକୁ କରିପାରିବା ଏବଂ ଆମର ଭାଗ୍ୟ ବଦଳି ପାରିବା। ସୂର୍ଯ୍ୟ ଏବଂ ଚନ୍ଦ୍ର ଏହି ଦୁଇଟି ଗ୍ରହ, ମେନ୍ ଗ୍ରହ ହେଉଛନ୍ତି ଆମର କସ୍ମିକ୍, ମାନେ ଆମର ଆକାଶମଣ୍ଡଳରେ ଚଳପ୍ରଚଳ ହେଉଛନ୍ତି, ଯାହାଦ୍ୱାରା କି ଆମ ଉପରେ ତାର ଇଫେକ୍ଟ ପଡ଼ୁଛି। ତେବେ ଜାଣିବା କି ଆମର ଏଇ ଯେଉଁ 12ଟି ସଂକ୍ରାନ୍ତି, ସତରେ କ'ଣ ସଂକ୍ରାନ୍ତି ଦିନ ବହୁତ ଲୋକ କୁହନ୍ତି ଆମେ କାମ କରିବୁନି। ଆମର ଯେଉଁ ମୂଲିଆ ମଜଦୁରୀ ଭାଇମାନେ, ସେମାନେ କାମ କରନ୍ତିନି, କାହିଁକିନା ସେଇ ଦିନଟି ଶୁଭ ନୁହଁ। କାହିଁକି ଶୁଭ ନୁହଁ? ତାର କାରଣ କ'ଣ? କାହିଁକିନା ଚରାଚର ଜଗତରେ ଆମର ଯେଉଁ ସୂର୍ଯ୍ୟ, ସେ ଗୋଟିଏ ଘରୁ ଅନ୍ୟ ଘରକୁ ପ୍ରଦକ୍ଷିଣା କରିଥାନ୍ତି, ମାନେ ଗୋଟେ ଘରୁ ଅନ୍ୟ ଘରକୁ ଯାଇଥାନ୍ତି। ଯେତେବେଳେ ତାର ମାନେ କ'ଣ? ଯେତେବେଳେ ଆମେ ଆମର ଗୋଟେ ଭଡ଼ା ଘର ଛାଡ଼ିକି ଆଉ ଗୋଟେ ଭଡ଼ା ଘରକୁ ଯାଉଛୁ, ଆଉ ବାହାରେ ଠିଆ ହେଇଛୁ, ଚାବିଟା ଖୋଲିନୁ, ଗେଟ୍ଟା ଖୋଲିନୁ, ଆଉ ଆମକୁ ଘର ମାଲିକ କହୁଛି ଆମେ ସେଇ ଘରଟା ଦେଖିବୁ। 3 ବେଡ଼ରୁମ୍ର ଗୋଟେ ଫ୍ଲାଟ୍ ଅଛି, କିନ୍ତୁ ଆମେ ଜାଣିନୁ ତାର କିଚେନ୍ କେଉଁଠି, ବାଥରୁମ୍ କେଉଁଠି, ବେଡ଼ରୁମ୍ କେଉଁଠି। ଠିକ୍ ଅଛି। ସେହିପରି ରବି ଯେତେବେଳେ ଗୋଟେ ଘର ଛାଡ଼ୁଛନ୍ତି, ଆପଣ ଗୋଟେ ଭଡ଼ା ଘର ଛାଡ଼ୁଛନ୍ତି, ଆପଣଙ୍କର ମନ ସେ ଘରୁ ଛାଡ଼ି ଯାଇଛି, କାହିଁକିନା କୌଣସି କାରଣରୁ ଆପଣ ସେ ଘର ଛାଡ଼ୁଛନ୍ତି। ଯାହା ସେଇଠି ଭଲ ଜିନିଷ, ଆପଣଙ୍କର ଭଲ ଭଲ କାମ ହେଇଛି, ସେଇଟା ମନରେ ଅଛି, କିନ୍ତୁ ସେଇଟା ଛାଡ଼ିକି ଯାଉଛନ୍ତି। ଯେତେବେଳେ ନୂଆ ଘରକୁ ଯିବେ, କିଛି ଦିନ ରହିବେ, ସେତେବେଳେ ସେ ଘରେ ଆପଣଙ୍କର ମନ ଲାଗିଯିବ ଏବଂ ତାର ଫଳଟା ଆପଣ ଦେବାକୁ ଲାଗିବେ। ସେହିପରି ରବି ମଧ୍ୟ ଯେଉଁ ଘରକୁ ଯାଆନ୍ତି, 7 ଦିନ ପରେ ତାର ଫଳ ଦେବା ଆରମ୍ଭ କରନ୍ତି। କାରଣ ଆପଣ ଦେଖିଥିବେ କି ରବି 30 ଦିନ ଗୋଟିଏ ଘରେ ରୁହନ୍ତି, ତେଣୁକରି 7 ଦିନ ଘରେ ସେ ଘରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାଲିକାନାଗିରି, ମାଲିକଗିରି ଆସିଥାଏ ଏବଂ ତାର ଫଳ ଦେଇଥାନ୍ତି। ଜ୍ୟୋତିଷମାନେ, ପଣ୍ଡିତମାନେ କହିଥାନ୍ତି କି ସୂର୍ଯ୍ୟ ଆସିବାର 7 ଦିନ ପରେ ଆପଣ କୌଣସି ଫଳାଫଳ ଆଶା କରିବେ। ସେମିତି ଦେଖିବା, ରବି ପ୍ରତ୍ୟେକ ମାସରେ ଯେଉଁ ଘର ଚେଞ୍ଜ କରୁଛନ୍ତି ଏବଂ ସଂକ୍ରାନ୍ତିର ନାମ କ'ଣ? ଆପଣ ପଣ୍ଡିତ ଡାକିକି ଆପଣ ପ୍ରତ୍ୟେକ ସଂକ୍ରାନ୍ତିରେ ବ୍ରାହ୍ମଣ ଭାଇନାମାନଙ୍କୁ ଡାକିକି ପୂଜା କରୁଛନ୍ତି। ଯଦି ପେଣ୍ଡାମିକ୍ ଯୋଗୁଁ, କରୋନା ଯୋଗୁଁ ଆପଣ ପୂଜା କରେଇ ପାରୁନାହାନ୍ତି, ତେବେ ଗୋଟିଏ ମାଳ ନହେଲେ ବି 27 ଥର କିମ୍ବା 11 ଥର, 21 ଥର, 27 ଥର, 11, 21, 27, ଏଇ ତିନିଟା ଭିତରୁ ଯେତିକି ଆପଣ କରିପାରିବେ ସେତିକି ଏଇ ସଂକ୍ରାନ୍ତିଙ୍କ ନାଁ, ସେଇ ସଂକ୍ରାନ୍ତି ଦିନ ସଂକ୍ରାନ୍ତିଙ୍କର ନାଁ ନେଇଯିବେ। ସଂକ୍ରାନ୍ତି ପୁରୁଷଙ୍କର ସ୍ତ୍ରୀଙ୍କ ନାମ ଏହା ହୋଇଥାଏ। ତେବେ ଦେଖିବା କ'ଣ ମାସରେ, କୌଣସି ମାସରେ କୌଣସି ନାଁ, କେଉଁ କେଉଁ ମାସରେ କେଉଁ କେଉଁ ନାଁ ଏବଂ ସୂର୍ଯ୍ୟଙ୍କର ନାଁ ମଧ୍ୟ ଥାଏ। ଆପଣ ତାକୁ ଲେଖିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଆପଣ 11 ଥର ସଂକ୍ରାନ୍ତି ପୁରୁଷଙ୍କର ନାଁଟା ନେବେ। ଯଦି ହୋମ ନ କରିପାରିବେ, ତେବେ ଏଇ ନାଁ ନେଇକି ଆପଣ ଟିକେ ଗୋଟେ ଲେଖେ 11 କି 21 କି 27 ଥର ନାଁଟା ନେଇକି ମୁଣ୍ଡିଆ ମାରିଦେବେ। ତେବେ ଆପଣ ଦେଖିବେ ଘରେ କେମିତି ଶାନ୍ତି ଅନୁଭବ କରିବେ। ଏବଂ ସୂର୍ଯ୍ୟଙ୍କୁ ଯେତେବେଳେ ସେଇ ମାସଟା ପାଣି ଦେବେ, ସୂର୍ଯ୍ୟଙ୍କ ନାମ କ'ଣ? ତାହେଲେ ଦେଖିବା କ'ଣ। ଆସନ୍ତୁ, କର୍କଟରେ ଯେତେବେଳେ ଆମର ଜୁଲାଇ ମାସ ସଂକ୍ରାନ୍ତି ହେବ, ସେତେବେଳେ ଆମର ସଂକ୍ରାନ୍ତି ପୁରୁଷଙ୍କ ନାଁ ହେଉଛି ମିଶ୍ରା। କ'ଣ? ମିଶ୍ରା। ଆଉ ସୂର୍ଯ୍ୟଙ୍କ ନାଁ କ'ଣ ହେବ? ଅର୍ୟମା, ଆର୍ଯ୍ୟମା। ଓଡ଼ିଆରେ ଆର୍ଯ୍ୟମା କହିବେ, ହିନ୍ଦୀରେ ଅର୍ୟମା କହିବେ। ତେବେ ଯିବା ସିଂହ। ସିଂହକୁ ଯେତେବେଳେ ଅଗଷ୍ଟ ମାସର ମକର ସଂକ୍ରାନ୍ତି ହେବ, ତେବେ ତାଙ୍କର ନାମ ହେଉଛି ମହୋବରୀ। ମହବରୀ ନାମ ଆପଣ 11 ଥର ନେବେ କି 21 ଥର ନେବେ। ତା ସହିତ ସୂର୍ଯ୍ୟଙ୍କ ନାଁ ହେଉଛି ମିତ୍ର ସୂର୍ଯ୍ୟ, ଓମ୍ ମିତ୍ରାୟ ନମ ବୋଲିକି କହିକି ପାଣି ଦେବେ।
ଯେତେବେଳେ ପାଣି ଦେବେ, ସେଥିରେ ତମ୍ବା ଢାଳରେ ଟିକେ ସିନ୍ଦୁର, ନାଲି ଫୁଲଟିଏ, ପଦ୍ମ ଫୁଲ ହେଲେ ତ ବହୁତ ଭଲ, ନହେଲେ ମନ୍ଦାର ଫୁଲଟିଏ ଦେବେ। ଦେଇକି ରକ୍ତ ଚନ୍ଦନ ଟିକେ ଯଦି ହେବ ବହୁତ ଭଲ, ତା ସହିତ ଗୁଡ଼ ଆଉ ରାଶି ଏତିକି ଦେଇକି ପାଣି ଟିକେ ଦିଅନ୍ତୁ। ହେଲେ ଆପଣଙ୍କର ଆତ୍ମା ଶାନ୍ତି ରହିବ ଆଉ ମନ ମଧ୍ୟ ଶାନ୍ତି ରହିବ। ମନ ଶାନ୍ତି ରହିବା ପାଇଁ ଚନ୍ଦ୍ରଙ୍କୁ କ'ଣ କରିବେ? ମନ ଶାନ୍ତି ରହିବା ପାଇଁ ଆପଣ ଚନ୍ଦ୍ରଙ୍କୁ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦର୍ଶନ କରିବେ। କାହିଁକି? ତାର କାରଣ ଅମାବାସ୍ୟାରେ କ'ଣ ହୁଏ, ଚନ୍ଦ୍ର ଗ୍ରସିତ ହେଇଥାନ୍ତି ଏବଂ ଆପଣଙ୍କର ଅନ୍ଧାର ଦେଖାଯାଇଥାଏ। ସୂର୍ଯ୍ୟ ଚନ୍ଦ୍ର ଧୀରେ ଧୀରେ ବଢ଼ିଥାନ୍ତି। ତେଣୁକରି ବଢ଼ିବା ଚନ୍ଦ୍ର ଦେଖିଲେ ବହୁତ ଭଲ। କିନ୍ତୁ ଯେତେବେଳେ ପୂର୍ଣ୍ଣିମା ପରେ ଚନ୍ଦ୍ର କଟିବା ଆରମ୍ଭ କରିବେ, ସେତେବେଳେ ଆପଣ ଦର୍ଶନ କରିବେନି। ତେଣୁକରି ଆପଣ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଚନ୍ଦ୍ର, ତାଙ୍କୁ ଆପଣ ଦର୍ଶନ କରିବେ ଏବଂ ପ୍ରତିଦିନ ଓମ୍ ସୋଂ ସୋମାୟ ନମ କିମ୍ବା ଶମ୍ଭୁ ଶିର ଚୂଡ଼ାମଣି ନମ ବୋଲିକି କହିବେ। ଶମ୍ଭୁ ମାନେ ଶିବ, ଶିର ମାନେ ମୁଣ୍ଡ, ଚୂଡ଼ାମଣି ଶିବଙ୍କ ମୁଣ୍ଡରେ ଯେଉଁ ଚୂଡ଼ାମଣି ରୂପରେ ଧାରଣ କରିଛନ୍ତି ସେ ହେଉଛନ୍ତି ଚନ୍ଦ୍ର। ତେଣୁକରି ଆପଣଙ୍କୁ ମନକୁ ସେ ଖୁସି ଦେବେ। ତେବେ ଚାଲନ୍ତୁ ଆମେ ଯିବା କନ୍ୟା। କନ୍ୟା ମାନେ ସେପ୍ଟେମ୍ବର ମାସର ଯେଉଁ ସଂକ୍ରାନ୍ତି ଆସିବ, ସେ ସଂକ୍ରାନ୍ତିର ନାମ ହେଉଛି ମିଶ୍ରା ସଂକ୍ରାନ୍ତି ଏବଂ ସୂର୍ଯ୍ୟଙ୍କର ନାମ ହେଉଛି ବରୁଣ। ତେବେ ଯିବା ଆମର ଅକ୍ଟୋବର ମାସ, କାହିଁକି ନା ଆଜିକାଲି ସମସ୍ତେ ଇଂଲିଶରେ କହୁଛନ୍ତି, ଇଂଲିଶ ବୁଝୁଛନ୍ତି। ତେଣୁକରି ଆମେ ତୁଳା ମାସକୁ, ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ଯିବେ, ସେତେବେଳେ ଅକ୍ଟୋବର ମାସ ସଂକ୍ରାନ୍ତିର ନାମ ହେଉଛି ଘୋରା ସଂକ୍ରାନ୍ତି ଏବଂ ତାଙ୍କ ସୂର୍ଯ୍ୟର ନାମ ହେଉଛି ଇନ୍ଦ୍ର ସୂର୍ଯ୍ୟ, ଇନ୍ଦ୍ର ସୂର୍ଯ୍ୟ। ତାପରେ ଆମେ ଯିବା ନଭେମ୍ବର ମାସ, ଯେଉଁଟାକି ବିଛା ସଂକ୍ରାନ୍ତିର ନାମ ହେଉଛି ମହୋବରୀ। ସଂକ୍ରାନ୍ତିର ନାମ ହେଉଛି ମହବରୀ ଏବଂ ତାଙ୍କର ଯେଉଁ ସୂର୍ଯ୍ୟଙ୍କର ନାମ ହେଉଛି ବିବସ୍ୱାନ, ବିବସ୍ୱାନ ସୂର୍ଯ୍ୟ। ତାପରେ ଆମେ ଯିବା ଧନୁ, ମାନେ ଡିସେମ୍ବର ମାସର ସଂକ୍ରାନ୍ତିର ନାମ ହେଉଛି ମନ୍ଦା, ମନ୍ଦା ସଂକ୍ରାନ୍ତିର ନାମ ଏବଂ ତାଙ୍କ ସହିତ ସୂର୍ଯ୍ୟଙ୍କ ନାମ ହେଉଛି ପୁଷ୍ୟା ସୂର୍ଯ୍ୟ। ତେଣୁକରି ପୁଷ୍ୟା ସୂର୍ଯ୍ୟ ନାମରେ ଆପଣ ପାଣି ଦେବେ। ଯିବା ଆମେ ମକର ମାସର ସଂକ୍ରାନ୍ତି, ଯେଉଁଟାକି ଆମର ଜାନୁଆରୀ ମକର ସଂକ୍ରାନ୍ତି, ବହୁତ ବଡ଼ ସଂକ୍ରାନ୍ତି। ତାଙ୍କର ନାମ ଏଥରକ କ'ଣ ନା ମିଶ୍ରା, ମିଶ୍ରା ସୂର୍ଯ୍ୟ। ତାଙ୍କ ସୂର୍ଯ୍ୟ ଆମର ଯେଉଁ ନାଁ ହେଉଛି ସୂର୍ଯ୍ୟଙ୍କର, ତାହା ହେଉଛି ପର୍ଜନ୍ୟ, ପର୍ଜନ୍ୟ ସୂର୍ଯ୍ୟ। ତେଣୁକରି ସୂର୍ଯ୍ୟଙ୍କ ନାମରେ ମଧ୍ୟ ଆପଣ ପାଣି ଦେବେ। କୁମ୍ଭ ମାସର ସଂକ୍ରାନ୍ତି, ଯେଉଁଟାକି ଆମେ ଫେବୃଆରୀ ମାସ କହୁଛୁ, ତାଙ୍କର ନାମ ହେଉଛି ଘୋରା ଏବଂ ଘୋରା ସହିତ ତାଙ୍କର ଅଂଶୁମାନ ସୂର୍ଯ୍ୟ, ସୂର୍ଯ୍ୟଙ୍କର ନାମ ହେଉଛି ଅଂଶୁମାନ। ତେବେ ଯିବା ଆମେ ମୀନ ମାସ, ମାନେ ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ସଂକ୍ରାନ୍ତିର ନାମ ହେଉଛି ବ୍ୟାଘ୍ର ସଂକ୍ରାନ୍ତି ଏବଂ ସେଇ ମାସର ଯେଉଁ ସୂର୍ଯ୍ୟ, ସେ ହେଉଛନ୍ତି ଆମର ଭଗା ସୂର୍ଯ୍ୟ କିମ୍ବା ଆମ ଭୃଗୁ ମଧ୍ୟ କହୁ। ତେଣୁକରି ଭଗ ସୂର୍ଯ୍ୟ କହିକି ଆପଣ ପାଣି ଦେବେ। କେତେଜଣ ଭାର୍ଗବେ ନମ ମଧ୍ୟ କୁହନ୍ତି। ଓମ୍ ମିତ୍ରାୟ ନମ, ରବୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ପାୟ ନମ, ହିରଣ୍ୟଗର୍ଭାୟ ନମ, ମରିଚାୟ ନମ, ଆଦିତ୍ୟାୟ ନମ, ସାବିତ୍ରାୟ ନମ, ଅର୍କାୟ ନମ, ଭାର୍ଗବାୟ ନମ, ଶ୍ରୀ ଛାୟା ସଙ୍ଗ ସମସଂଜ୍ଞା ସମେତ ଶ୍ରୀ ସୂର୍ଯ୍ୟ ନାରାୟଣ ସ୍ୱାମିନେ ନମ। ଏହିପରି ଆମର 13ଟି ନାଁ ଅଛି। କହୁଛନ୍ତି ଦ୍ୱାଦଶ ନାଁ, କମ୍ ସେ କମ୍ ଏକାଦଶରୁ ଦ୍ୱାଦଶ ନାଁ ନେଲେ ବହୁତ ଭଲ। ମୁଁ ତ ଆପଣମାନଙ୍କୁ ଜଲ୍ଦି ଜଲ୍ଦି କହିଦେଇଛି, କାରଣ ମୋର ଯେମିତି ମୁଁ ପ୍ରତିଦିନ ଦିଏ ସେହିପରି ମୁଁ ମନେ ରଖିଛି, ମୁଁ କହିଦେଉଛି। ଯେଉଁ ଭୃଗୁ ସୂର୍ଯ୍ୟ କିମ୍ବା ଭଗ ସୂର୍ଯ୍ୟ, ତାଙ୍କୁ ଭାର୍ଗବାଇ ନମ ମଧ୍ୟ କୁହାଯାଏ। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି। ଆମର ଯେଉଁ ସୂର୍ଯ୍ୟ ନମସ୍କାରଟି ଅଛି, ପ୍ରତ୍ୟେକ ଯୋଗର ପ୍ରତ୍ୟେକ ନମସ୍କାରରେ ଆପଣଙ୍କର ଗୋଟିଏ ଗୋଟିଏ ନାମ କୁହାଯାଏ। ତେଣୁକରି ଆପଣମାନେ ଜାଣିଲେ କି ଆପଣ ଅମାବାସ୍ୟା ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରଙ୍କୁ ଦର୍ଶନ କରିବେ, ଶମ୍ଭୁ ଶିର ଚୂଡ଼ାମଣି ନମ ବୋଲିକି କହିବେ। ସୂର୍ଯ୍ୟଙ୍କର ନାମ ଗୁଡ଼ିକ ଆପଣ ଜାଣିଲେ ଏବଂ ତତ୍ସହିତ ଆପଣ ସଂକ୍ରାନ୍ତି ପୁରୁଷଙ୍କର ନାମ ମଧ୍ୟ ଜାଣିଲେ। ଆପଣ ଏତକ କରିକି ଦେଖନ୍ତୁ, ଦେଖିବେ ଘରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ମନ ମଧ୍ୟ ସ୍ଥିର ରହିବ। ଆମେ ତେବେ ଦେଖିବା କି କ'ଣ ଏହି ଆପଣମାନେ ପଚାରିବେ, ଏହା କ'ଣ ପ୍ରତିବର୍ଷର ନାମ ସଂକ୍ରାନ୍ତି? ନା, ତାହା ନୁହେଁ। ଯେହେତୁ ପ୍ରତିବର୍ଷ ସଂକ୍ରାନ୍ତିଙ୍କର ନାଁ, ଯେଉଁଥିରେ ସଂକ୍ରାନ୍ତି ପୁରୁଷ ବାହନ ରୂପରେ ଆସନ୍ତି, କେଉଁ ଦିଗକୁ ଯାଆନ୍ତି, ସେହି ଅନୁରୂପେ ତାଙ୍କର ନାମକରଣ ହୋଇଥାଏ। ତେଣୁକରି ଏଇଟା ହେଉଛି ଏହି ବର୍ଷର ନାମ, ଆର ବର୍ଷ ଅନ୍ୟ ଅନ୍ୟ ନାଁ ପଡ଼ିବ ଏବଂ କିନ୍ତୁ ସୂର୍ଯ୍ୟଙ୍କ ନାମ ଏହି ହିଁ ରହିବ।
ଆଉ ସୂର୍ଯ୍ୟଙ୍କର ନାଁ ଗୁଡ଼ିକ ସହିତ ଗୋଟିଏ ଗୋଟିଏ ଛୋଟ ଗଳ୍ପ ମଧ୍ୟ ଅଛି, କାହିଁକି ଏଇ ନାଁ ହେଇଛି ଏବଂ ସୂର୍ଯ୍ୟଙ୍କର ମନ୍ଦିର ଗୁଡ଼ିକ କେଉଁଠି କେଉଁଠି। ତେବେ ଆପଣମାନେ ତ ଦେଖିଲେ କିପରି ଅମାବାସ୍ୟାରୁ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ର ଦର୍ଶନ କରିବେ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବେ। ତେବେ ଆମେ ଆଜି ଏଇଠି ରଖୁଛୁ ଏହି କାର୍ଯ୍ୟକ୍ରମକୁ। ପୁଣି ଦେଖାହେବା ଆଗାମୀ ଆମର ଭିଡ଼ିଓରେ। ତେବେ ଏଇଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।